ଏବେ ଦେଖିବା ଗାଁର ଆଉ କିଛି ଖବର। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ଦୁର୍ଘଟଣା। ଆନନ୍ଦପୁର ହାଟଡିହି ଗାଁ ନିକଟରେ ଦୁଇ ଷଣ୍ଢ ଲଢ଼େଇ ଲାଗିବା ଯୋଗୁଁ ଭଦ୍ରକରୁ ବନ୍ତ ଯାଉଥିବା ଦୁଇ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଆନନ୍ଦପୁରରୁ ଭଦ୍ରକ ଆସୁଥିବା ବସ୍କୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଜଣେ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ରମ୍ଭା ବାଇପାସ୍ଠାରେ ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀଙ୍କର ମୃତ୍ୟୁ। ମୃତକ ହେଲେ ବେଗୁନିଆପଡ଼ା ଥାନା ଅଙ୍ଗାର ଗାଁର କୃଷ୍ଣ ଜେନା। ବ୍ରହ୍ମପୁର ଅଭିମୁଖେ କୃଷ୍ଣ ଜେନା ଓ ତାଙ୍କ ଭାଇ ଯଜ୍ଞସେନ ଜେନା କୌଣସି କାମରେ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। କୃଷ୍ଣ ଜେନାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ନଦୀରୁ ଅଜଣା ମୃତଦେହ ଉଦ୍ଧାର। କଟକ ବଡ଼ମ୍ବା ଟି ସେତୁ ନିକଟ ସିଂହନାଥ ପୀଠ ପାଖ ନଦୀ ପଠାରୁ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ସନ୍ଦେହ ବଢ଼ିଛି। ଖବର ପାଇ ବଡ଼ମ୍ବା ପୋଲିସ ମୃତଦେହକୁ ଜବତ କରିଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ବିପୁଳ ପରିମାଣର ଗଞ୍ଜେଇ ଜବତ, ଜଣେ ଅଟକ। ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ ବେଳେ 17 କେଜି ଗଞ୍ଜେଇ ଜବତ ହୋଇଛି। ଯୁବକ ଜଣକ କୁଜଙ୍ଗରୁ ପାରାଦୀପକୁ ଗଞ୍ଜେଇ ନେଇ ଯାଉଥିବା ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଘଟଣାର ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ।
ଜଗତସିଂହପୁର ଜିଲ୍ଲାର କଲେକ୍ଟର ସାର୍ ଜେ ସୋନାଲଙ୍କ ନିର୍ଦ୍ଦେଶରେ ମୋର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଅନିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସକାଳେ ଯାଇ 15 ନମ୍ବର ପାଖରେ ପାଟ୍ରୋଲିଂ କରୁଥିଲୁ। ସେହି ସମୟରେ ଉକ୍ତ ବ୍ୟକ୍ତି ତାଙ୍କ ମୁଣ୍ଡରେ ଗୋଟେ ଅଖା ବୋଝେଇ ଅଖାଟାକୁ।
ଚୋରା ମଦ ବିକ୍ରି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପଞ୍ଚାୟତର ଶତାଧିକ ଲୋକ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘଦିନ ହେବ ମାର୍ଶାଘାଇ ବଜାରର ଜୁଣ ଛକ, ବନମାଳୀ ଛକ, ଲକ୍ ବଜାର, କେନାଲ ରୋଡ, ଶିଳିପୁର ଛକ ପ୍ରଭୃତି ଅଞ୍ଚଳରେ ଅବାଧ ଚୋରାମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଏହାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ।
ମଦ, ଗଞ୍ଜେଇ, ଚରସ, ହଗନ ଏବଂ ରୁବିନା ଯୋଉ ବିକ୍ରି କରୁଛନ୍ତି ତାକୁ ଉଚ୍ଛେଦ କରିବା ସହିତ ତାଙ୍କୁ ନିଶ୍ଚିତ ଆରେଷ୍ଟ କରାଯାଉ। ତା ନହେଲେ ଆସନ୍ତାକାଲି ପୁଣି ରାସ୍ତାରୋକ ହବ, ଏସପି ଅଫିସ ଘେରାଉ ହବ। ଆମେ ମରିଯିବୁ ପଛେ ଆମେ ସୁରକ୍ଷିତ ଭାବେ ରହିବାକୁ ଚାହୁଁଛୁ, ସୁରକ୍ଷିତ ଭାବେ ରହିବାକୁ ଚାହୁଁଛୁ।
ଭଦ୍ରକ ଜିଲ୍ଲା ବନ୍ତ ଥାନା ପକ୍ଷରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ପୋଲିସ କଡ଼ାକଡ଼ି ଚେକିଂ କରିବା ସହ ଏକାଧିକ ଅଣଓଡ଼ିଆଙ୍କୁ ଥାନାକୁ ଡକାଇ କାଗଜପତ୍ର ଯାଞ୍ଚ କରିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାକୁ ବ୍ୟାପକ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ଥାନା ପୋଲିସ ପକ୍ଷରୁ ଏହାକୁ ତୀବ୍ରତର କରାଯାଇଛି। ଭାରତୀୟ ଜନତା ପାର୍ଟିର ପାଟଣାଗଡ଼ ରାଜଖମାରରେ ବିଧାନସଭା ସ୍ତରୀୟ ଆତ୍ମନିର୍ଭରଶୀଳ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ସଙ୍ଗୀତକୁ ସାମୂହିକ ଗାନ କରାଯାଇଥିଲା ଓ ଆତ୍ମନିର୍ଭର ହେବା ପାଇଁ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 9ଟି ମଣ୍ଡଳ ସଭାପତିଙ୍କ ସହ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। 2036 ସୁଦ୍ଧା ଓଡ଼ିଶାକୁ ଓ 2046 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ ଆଲୋଚନା ହୋଇଥିଲା। ବାଲେଶ୍ୱରରେ ଜାତୀୟ ମହିଳା କମିଶନ। ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା ଅର୍ଚ୍ଚନା ମଜୁମଦାର ଓ ଅନ୍ୟ ଅଧିକାରିଣୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳା ଜନଶୁଣାଣି ଶିବିରରେ ଯୋଗ ଦେଇଥିଲେ। ଯେଉଁ ମହିଳାମାନେ ନିର୍ଯାତିତ ହେଉଥିଲେ ବିଭିନ୍ନ ବାଦବିବାଦ ନେଇ ଥାନାରେ ଅଭିଯୋଗ ସହ ଜାତୀୟ ମହିଳା କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ପ୍ରାୟ 60ରୁ ଉର୍ଦ୍ଧ୍ୱ ମହିଳାଙ୍କ ସମସ୍ୟାର ସମାଧାନ କରାଯାଇଥିଲା। ଏହି ଜନଶୁଣାଣି ଶିବିରରେ ଏସ୍ପି ପ୍ରତ୍ୟୁଷ ଦିବାକର, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବିଭିନ୍ନ ଥାନାର ଥାନାଧିକାରୀ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
बालासोर में हमें जातीय महिला कमीशन के ओर से जो कंप्लेंट्स लॉन्च हुई, दर्ज हुई थी, ऑनलाइन कंप्लेन, ऑफलाइन कंप्लेन और कुछ सुओमोटो केसेस भी जो हमारे पास रजिस्टर्ड है, उसकी जन सुनवाई के लिए हम लोकल एडमिनिस्ट्रेशन एंड पुलिस हम सब मिलके यहाँ टोटल हम लोग 50 केसेस लेके आज सुनवाई के लिए आए थे।
କମିଶନ ଦେଶର ଡିଷ୍ଟ୍ରିକ୍ଟ, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଯାଏ, ଯୋଉଠି this is a kind of public grievance, because ସବୁ ଲୋକ National Commission for Women Delhi ଯାଇପାରୁନାହାନ୍ତି, ସେଥିପାଇଁ କମିଶନ ସିଲେକ୍ଟେଡ ଡିଷ୍ଟ୍ରିକ୍ଟରେ ଯାଆନ୍ତି। କାଲି ଗଞ୍ଜାମରେ ଥିଲେ, ଆଜି ବାଲେଶ୍ୱରରେ ଆସିଛନ୍ତି। ତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କିଛି କିଛି ସୁନ୍ଦରଗଡ଼ ଜିଲ୍ଲା ବି ସେଠି ଲୋକମାନେ ଆସିଥିଲେ କମିଶନ ପାଖରେ, ତାଙ୍କର ଯୋଉ ବି ଗ୍ରିଭାନ୍ସ ଥିଲା ଦେଲେ और କମିଶନର ଯୋଉ ପ୍ରୋସିଜର ଅଛି ସେଇ ହିସାବରେ ପୁଲିସ ଆଡମିନିଷ୍ଟ୍ରେସନକୁ ମଧ୍ୟ ବି ଇନଷ୍ଟ୍ରକ୍ସନ ହେଇଛି, କିଛି କିଛି ଜାଗାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବି ଇନଷ୍ଟ୍ରକ୍ସନ ହେଇଛି। ତ ଆଜି କାର୍ଯ୍ୟକ୍ରମରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ମା ମାନେ ଆସିଥିଲେ ତାଙ୍କର କମ୍ପ୍ଲେନ ନେଇକି और ତାକୁ କମିଶନ ରିଜଲ୍ଭ କରିଛି।